ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ଶରତ ସନ୍ଧ୍ୟା। କଥା, କବିତା, ନୃତ୍ୟ ଓ ସଙ୍ଗୀତର ମନୋରମ ସନ୍ଧ୍ୟାକୁ ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। ବିଶିଷ୍ଟ ଲେଖକ ଶରତ କୁମାର ଦାସଙ୍କ ବିବିଧ ସାହିତ୍ୟ କୃତିକୁ ନେଇ ଏହି ସାରସ୍ୱତ ସମାରୋହ ପାଳିତ ହୋଇଛି। ଏହି ଅବସରରେ ଶ୍ରୀଯୁକ୍ତ ଦାସଙ୍କ ଅଷ୍ଟମ କବିତା ପୁସ୍ତକ ଓ ସଙ୍ଗୀତ ଆଲବମ୍ ଆରୋହଣ ଓ ଗଳ୍ପ ସଂକଳନ ଘାସଫୁଲ ଉନ୍ମୋଚିତ ହୋଇଥିଲା।
ରବୀନ୍ଦ୍ର ମଣ୍ଡପରେ ଶରତ ସନ୍ଧ୍ୟା। ବିଶିଷ୍ଟ ଲେଖକ ଶରତ କୁମାର ଦାସଙ୍କର ବିବିଧ ସାହିତ୍ୟକୃତିକୁ ନେଇ ପେନ୍ ଇନ୍ ବୁକ୍ସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସାରସ୍ୱତ ସମାରୋହ। ଏହି ଅବସରରେ ଶ୍ରୀ ଦାସଙ୍କର ଅଷ୍ଟମ କବିତା ପୁସ୍ତକ ଓ ସଙ୍ଗୀତ ଆଲବମ ଆରୋହଣର ଲୋକାର୍ପଣ କରାଯାଇଥିଲା। ଏଥିରେ 51ଟି କବିତା ଥିବାବେଳେ ଏହାର 10ଟି କବିତାକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ବିଜ୍ଞାନୀ ପ୍ରେମାନନ୍ଦ। ସେହିଭଳି ନିଜ ଛାତ୍ର ଅବସ୍ଥାରେ ରଚନା କରିଥିବା 16ଟି ଗଳ୍ପକୁ ନେଇ ରଚିତ ସଂକଳନ ଘାସଫୁଲ ମଧ୍ୟ ଏଠାରେ ଉନ୍ମୋଚିତ ହୋଇଥିଲା। ଏହି ଉତ୍ସବରେ ରାଜ୍ୟର ପ୍ରସିଦ୍ଧ କଳାକାରମାନଙ୍କୁ ନେଇ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ମୋର ଅଷ୍ଟମ କବିତା ସଂକଳନ ଆରୋହଣ ଏବଂ ଅଷ୍ଟମ କବିତାକୁ ନେଇ ଯେଉଁ ସଙ୍ଗୀତ ଆଲବମ୍ କରାହେଇଛି ତା ନାଁ ବି ଆରୋହଣ, ସେଇ ଯୋଡ଼ିକ ଆଜି ଉନ୍ମୋଚିତ ହେଇଛି। ତା ସହିତ ଗୋଟିଏ ଗଳ୍ପ ସଂକଳନ ମଧ୍ୟ ଉନ୍ମୋଚିତ ହେଇଛି, ଯାହାର ନାଁ ଘାସ ଫୁଲ, ଏବଂ ସେଥିରେ ଯେଉଁ ଗଳ୍ପ ଗୁଡ଼ିକ ସନ୍ନିବିଷ୍ଟ ସେଗୁଡ଼ିକ ଲେଖା ହେଇଥିଲା 1976ରୁ 1986 ମସିହା।
କଥା, କବିତା, ନୃତ୍ୟ ଓ ସଙ୍ଗୀତର ମନୋରମ ସନ୍ଧ୍ୟାକୁ ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। କାର୍ଯ୍ୟକ୍ରମ ଆରମ୍ଭରୁ ଶ୍ରୀ ଦାସଙ୍କର ଅନ୍ୟ ଏକ ସଙ୍ଗୀତ ଆଲବମ୍ କୁହ ନାହିଁ କିଛିର ମୋହନ ମୋହିଛି ସଙ୍ଗୀତ ମଞ୍ଚସ୍ଥ ହୋଇଥିଲା। ଏହା ସହ ଘାସଫୁଲ ସଂକଳନର ପଥର ଗଳ୍ପକୁ ନେଇ କଥାଭିନୟ ପ୍ରଦର୍ଶନ କରିଥିଲେ ପ୍ରୀତି ତାରା ମିଶ୍ର। ମନ୍ତ୍ରୀ ଅରୁଣ ସାହୁ, ସାଂସଦ ମହେଶ ସାହୁ, ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର ପ୍ରଣବ କୁମାର ଦାସ, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପ୍ରକାଶକ ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଶରତ ବାବୁ ହେଉଛନ୍ତି ମୋର ସିନିୟର ଆୟକର ବିଭାଗରେ ଏବଂ ତାଙ୍କ ସହିତ ଗୋଟେ ଭାବଗତ ବ୍ୟକ୍ତିଗତ ସମ୍ପର୍କ। ତାଙ୍କର ପ୍ରଥମ ପୁସ୍ତକ ଚିତ୍ରଲେଖା ଯେତେବେଳେ ଉନ୍ମୋଚିତ ହେଇଥିଲା ଡିସେମ୍ବର 2015 ଏବଂ ଆଜି ଅଷ୍ଟମ କବିତା ପୁସ୍ତକ ଉନ୍ମୋଚିତ ହେବ।
ବିରଳ ଉତ୍ସବ ଶରତ ସନ୍ଧ୍ୟା, ଯେଉଁଠି ଆମକୁ ଲୋକ ବସିବା ପାଇଁ ଜାଗା ପାଆନ୍ତି ନାହିଁ। ସାଧାରଣତଃ ଗୋଟେ ଅଭିଯୋଗ ହୁଏ ଯେ ସାହିତ୍ୟ ସଭାରେ ଲୋକ ହୁଅନ୍ତି ନାହିଁ, ବହି ଉନ୍ମୋଚନ ସଭାକୁ ଲୋକ ଆସନ୍ତି ନାହିଁ। କିନ୍ତୁ ଏ ଗୋଟିଏ ଆମର ଗୌରବଟା, ଆମ ପାଇଁ ଗୋଟିଏ ଗର୍ବର କଥା ଆମ ଅନୁଷ୍ଠାନ ପାଇଁ ଯେ ଏଇ ସଭାରେ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ସଭା ଇଏ ଯେଉଁଠି ଲୋକମାନେ ବସିବା ପାଇଁ ଜାଗା ପାଆନ୍ତି ନାହିଁ। ଆପଣ ଦେଖୁଥିବେ, ଏହାର ଏକମାତ୍ର କାରଣ ହେଲା ଆମେ ସାହିତ୍ୟ ସାଙ୍ଗରେ ନୃତ୍ୟ, ସଙ୍ଗୀତ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଅଛି ମନୋରଞ୍ଜନର ବିଭାଗ ତାକୁ ଯୋଡ଼ିଛୁ।
ଅନୁଷ୍ଠାନ ପକ୍ଷରୁ ସମସ୍ତ କଣ୍ଠଶିଳ୍ପୀ ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।